ଚାରି ମାରୁଥିଲେ, ହେଲେ ଛକା ହୋଇଗଲା। ଖୁସି ହେବା ବଦଳରେ ମୁଣ୍ଡରେ ହାତ ଦେଲେ ରାହୁଲ। ନିରାଶ ହୋଇ ପଡ଼ିଆରୁ ବାହାରକୁ ଆସିଲେ। କିଏ ଛକା ମାରିଲେ ଖୁସି ହୋଇଯାଆନ୍ତି, କିନ୍ତୁ ସେ ନିରାଶ ହୋଇଗଲେ। ଦରକାର ଥିଲା 4 ରନ୍, କିନ୍ତୁ ଛକା ହୋଇଗଲା। ସେଥିପାଇଁ ପଡ଼ିଆ ମଝିରେ ବସି ପଡ଼ିଲେ କେ.ଏଲ୍. ରାହୁଲ। ନିରାଶ ହୋଇ ପଡ଼ିଆ ବାହାରକୁ ଚାଲିଗଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ, ଯେଉଁ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ପରାସ୍ତ କରିଛି। ତେବେ ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ ଛକା ମାରି ମ୍ୟାଚ୍ ଜିତାଇଥାନ୍ତି, ବ୍ୟାଟ୍ସମ୍ୟାନ୍ ଜଣକ ଖୁସି ହୋଇ ନାଚି ଉଠନ୍ତି, କିନ୍ତୁ କେ.ଏଲ୍. ରାହୁଲ ମନ ଦୁଃଖ କରିଥିଲେ। ବାସ୍ତବରେ ଭାରତକୁ ଶେଷରେ ମ୍ୟାଚ୍ ଜିତିବାକୁ ଦରକାର ଥିଲା ମାତ୍ର 5 ରନ୍ ଏବଂ ବୋଲିଂ କରୁଥିଲେ ପ୍ୟାଟ୍ କମିନ୍ସ। ତା ସହିତ କେ.ଏଲ୍. ରାହୁଲକୁ ଶତକ ପୂରଣ ପାଇଁ ଦରକାର ଥିଲା ଆଉ ମାତ୍ର 9 ରନ୍ ଏବଂ ସେ 91 ରନ୍ ମାରି ବ୍ୟାଟିଂ କରୁଥିଲେ। ତେବେ କେ.ଏଲ୍. ରାହୁଲ ଚିନ୍ତା କରିଥିଲେ କି ସେ ପ୍ରଥମେ ଗୋଟିଏ ଚୌକା ମାରିଥାନ୍ତେ, ଯାହାପରେ ଆଉ ମାତ୍ର 1 ରନ୍ ଜିତିବା ପାଇଁ ରହିଥାନ୍ତା। ସେ 1 ରନ୍ ପାଇଁ ଆଉ ଏକ ଛକା ମାରିଥାନ୍ତେ, ଯାହାଫଳରେ ତାଙ୍କର ଶତକ ମଧ୍ୟ ପୂର୍ଣ୍ଣ ହୋଇଥାନ୍ତା। ଏଥିସହିତ ଭାରତ ମଧ୍ୟ ଜିତି ଯାଇଥାନ୍ତା। କିନ୍ତୁ ସେପରି ହୋଇନଥିଲା। କମିନ୍ସଙ୍କ ଦ୍ୱିତୀୟ ବଲ୍ଟିକୁ ଚୌକା ମାରୁ ମାରୁ ଭଲ ଟାଇମିଂ ହେବା ଫଳରେ ଛକା ହୋଇଗଲା, ଯାହାଫଳରେ ରାହୁଲ ତଳେ ଆଶ୍ଚର୍ଯ୍ୟ ହୋଇ ମୁଣ୍ଡରେ ହାତ ଦେଇ ବସିଗଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ କେ.ଏଲ୍. ରାହୁଲ ଶତକରୁ ବଞ୍ଚିତ ହୋଇଥିଲେ କି? ଗୋଟିଏ କମେଣ୍ଟ କରି ଜଣାନ୍ତୁ।